କ'ଣ କହିଲ? ବାପା ତାର ସନ୍ତାନକୁ ସବୁ ଦରକାରୀ ଉପାଦାନ ଦେବା କଥା। ହଁ, ନିଶ୍ଚୟ। ପ୍ରଥମାଷ୍ଟମୀ ଦିନ ଆଉ ଆମେ କ'ଣ ଚାହୁଁଛେ କି ବାପା ଆମକୁ? ଏବେ ଚାହୁଁଛନ୍ତି, କିନ୍ତୁ ଅତୀତରେ ପୁଅର ଯାହା ଦରକାର ବାପା ସବୁ ତାଙ୍କୁ ଦିଅନ୍ତି। ତେଣୁ ଦେବା ପାଇଁ ସେ ବାଧ୍ୟତା। ଆଉ କ'ଣ କହୁଛ କି? ତାଙ୍କୁ ଦୟାମୟ କାହିଁକି କୁହାଯିବ? ଓହୋ, ହଁ, ବୁଝିଲି ବୁଝିଲି ବୁଝିଲି। ମାନେ ବାପା ତାର ସନ୍ତାନକୁ ସବୁ ଦରକାରୀ ଉପାଦାନ ତ ଦେବା କଥା, ଦେବା ପାଇଁ ସେ ବାଧ୍ୟ। ତାଙ୍କୁ ତାଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ ଦୟାମୟ କୃପାମୟ କାହିଁକି କୁହାଯିବ, ଏଇଟା କଥା। ସେ ଜଣେ ହିଁ ପୃଥିବୀରେ ଦୟାମୟ, ତାଙ୍କୁ ଦୟାମୟ କହିବାକୁ ତମେ ବାଧ୍ୟ। ବୁଝିବା ଦରକାର। ଆଉ ପରମପିତା ଭଗବାନଙ୍କ ପାଇଁ ମନରେ ଏଇ ଯେଉଁ ପ୍ରଶ୍ନଟା ଉଠିଲା ତୁମର, ଏ ପ୍ରଶ୍ନଟା ଉଠିବା କଥା ନୁହେଁ। ଏଟା ମୁଁ କିନ୍ତୁ ଭଲକରି ଜାଣିଛି, ଏଟା ତୁମର ପ୍ରଶ୍ନ ନୁହେଁ। କ'ଣ ପାଇଁ ନା ତୁମ ଭଳିଆ ଲୋକ ତ ସବୁବେଳେ ଠାକୁରଙ୍କୁ କୃତଜ୍ଞତା ଜଣେଇଲା ବାଲା, ଆଉ ତୁମେ ଏଇଟା ମାନେ ଆଉ କିଏ ଗୋଟେ ପଚାରିଛି ବୋଧେ। ହଁ, ପରମପିତା ଭଗବାନଙ୍କ ପାଇଁ ମନରେ ଏପରି ପ୍ରଶ୍ନ ଉଠିବା ବିଲକୁଲ ଉଚିତ ନୁହେଁ। ଏଟା ଯାହା ଭିତରେ ବି ଉଠିଲା, କାହିଁକି ଉଠିଲା ତାକୁ ବି ଜାଣି ହବ, ଜାଣି ହଉଛି, ବୁଝି ହଉଛି। ଭଗବାନ ନିର୍ଭୁଲ ପୁରୁଷ, ତାଙ୍କ ପ୍ରତି କୌଣସି ଅଭିଯୋଗ ଉଠିପାରିବ ନାହିଁ। କିନ୍ତୁ ତଥାପି, ଯଦ୍ୟପି, ହେଲେ ନହେଲେ, କାହିଁକି, କିପରି, ତାଙ୍କ ପାଇଁ ଏସବୁ ପ୍ରଶ୍ନ ଅପ୍ରାସଙ୍ଗିକ। ତାଙ୍କୁ ଦୟାମୟ କୃପାମୟ ବୋଲି କହିବା ପାଇଁ ବା ମାନ୍ୟତାଟା ଦେବା ପାଇଁ, ଉପାଧିରେ ଭୂଷିତ କରିବା ପାଇଁ ଭଗବାନ କହିଛନ୍ତି କି ଏ ତମେ ମୋତେ ଦୟାମୟ କୁହ, ମୋତେ କୃପାମୟ କୁହ, କୃପା ସିନ୍ଧୁ, କେତେ ପ୍ରକାର ଲେଖାରେ ସାହିତ୍ୟାୟନ କରିକିରି ତାଙ୍କୁ କେତେ କୁହାଯାଏ। ସିଏ କହିଛନ୍ତି କି ମୋତେ ଏଭଳି କୁହ ବୋଲି? ସିଏ କହିନାହାନ୍ତି। ସଂସାରର କୌଣସି ମଣିଷ ତାଙ୍କଠାରୁ କ'ଣ ପାଇଛି ବୋଲି ତାଙ୍କୁ ଏପରି ଉପାଧିରେ ସେ ଭୂଷିତ କରିଛି ନା। ଆଉ ଯେଉଁମାନେ ବି ତାଙ୍କୁ ଦୟାମୟ କହିଛନ୍ତି, ଠାକୁର ଏଇଟା ଦେଖିବ ନୀଳଚକ୍ର ଚରମର ସଂକେତ, ଯେଉଁ ଆମର ବିଷୟବସ୍ତୁ ଅଛି ଆମ ଚରମରେ, ଧାରାଗ୍ରହଣ ପରେ ଯେଉଁ ବିଷୟବସ୍ତୁ ଅଛି ଦେଖିବ, କହିବ ଯେଉଁ ଠାକୁର କହିଛନ୍ତି, କହିଲେ ଯେଉଁମାନେ ଆମକୁ ଦୟାମୟ ବା କରୁଣା ସିନ୍ଧୁ ଯିଏ ବି କହୁଛନ୍ତି, ତାଙ୍କୁ ପଚାରିକିରି ତାଙ୍କ ଅନୁଭୂତିଟା ବୁଝି ନେବ, ସେ କ'ଣ ପାଇଁ ଆମକୁ ଦୟାମୟ ବୋଲି କହିଲେ। ତେଣୁ ଯେଉଁମାନେ ଦୟାମୟ କହୁଛନ୍ତି, କୃପାମୟ ବୋଲି କହୁଛନ୍ତି, ଘୋଷଣା କରୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ଯଥାର୍ଥ ଉତ୍ତର ଦେଇପାରିବେ, ସେ ପାଇଛନ୍ତି ବୋଲି କହୁଛନ୍ତି। ଆଉ କ'ଣ? ଯେଉଁମାନେ ଭଗବାନଙ୍କୁ ଅଭିଯୋଗ କରନ୍ତି, ସେମାନଙ୍କୁ ପଚାରିଲେ ଯଥାର୍ଥ ଉତ୍ତରଟା ମିଳିବ ନାହିଁ। ଭଗବାନଙ୍କୁ କାହିଁକି ଦୟାମୟ କୁହାଯିବ, ଏ ପ୍ରଶ୍ନ ଯାହା ମନରେ ଉଙ୍କି ମାରୁଛି, ଏତିକିରୁ ଜଣାପଡ଼ୁଛି ଯେ ସେ ଭଗବାନଙ୍କ ଉପରେ ସନ୍ତୁଷ୍ଟ ନୁହେଁ। ଦୟାମୟ ନାମ ତା ଧାରଣାରେ ଗୋଟେ ଜଷ୍ଟିଫାଏ ସେ କରିପାରୁନାହିଁ, ଆଉ କାହିଁକି ତାଙ୍କୁ କୁହାଯିବ? ଆଉ ମାନେ ଏଠୁ ଜଣାପଡ଼ୁଛି ଯେ କିଛି ସେ ଆଶା କରିଥିଲା, ପାଇ ନ ପାରିକିରି ନିରାଶ ହେଇଯାଇଛି। ତା ଭିତରେ ଅପ୍ରାପ୍ତିର ହତାଶାଟା ରହିଛି। ମଣିଷ ବଞ୍ଚିବାର ଯେଉଁ ଅଷ୍ଟାଙ୍ଗ ଯୋଗର ନିୟମ ଭିତରେ ସନ୍ତୋଷ, ଏଟା ଗୋଟେ ଦିବ୍ୟ ଗୁଣ ନୁହେଁ କି? ତାହା ତାଙ୍କ ଚରିତ୍ରରେ ପୂର୍ଣ୍ଣାଙ୍ଗ ହେଇପାରି ନାହିଁ। ଏଇଟା ହେଉଛି କଥା। ବଞ୍ଚିବାର ନିୟମକୁ ସେ ଆପଣାର କରିପାରି ନାହାନ୍ତି। ଆଉ ମୁଁ ଗୋଟେ ତ୍ରିନାଥ ମେଳା ବହି ପଢ଼ିଛ, ଲେଖା ହେଇଛି ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ। ସେଟା ସେଇ ସମୟରେ ଯେଉଁ ନଡ଼ିଆ କଦଳୀ ଭୋଗ କଥା କୁହାଯାଏନି, ଏକା ଗଞ୍ଜେଇ ହବା କଥା ନୁହେଁ ତ ଭୋଗ ଲୋକ ଭୋଗ କରିକିରି ଖାଉଛନ୍ତି। ସେଥିରେ ଲେଖା ହେଇଛି କେବଳ ସମର୍ପଣ ଦେବ, କେବେ ନୈବେଦ୍ୟ ନ କରିବ। ତେବେ ଗଞ୍ଜେଇଟା ନୈବେଦ୍ୟ ହେଇପାରିବ ନାହିଁ। ଯେଉଁଟା ନୈବେଦ୍ୟ ହେବ, ନଡ଼ିଆ କଦଳୀ ଭୋଗରାଗ ଆମେ ଯାହା ଲଗାଉଛନ୍ତି, ସେଟା କହିଲେ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ଖାଇବ। ତା ଭିତରେ ତତ୍କାଳୀନ ଭାବଟା ତ ସେଇଆ, କିନ୍ତୁ ଗୋଟେ ସାର୍ବଜନୀନ ସର୍ବକାଳୀନ ଦର୍ଶନ ତତ୍ତ୍ୱ ତା ଭିତରେ ଅଛି। ଏ ସୃଷ୍ଟିରେ ଯାହା ଦେଖୁଛ ସବୁ ଈଶ୍ୱରଙ୍କର ପ୍ରସାଦ। ତେଣୁ ପ୍ରସାଦ ରୂପରେ ତୁମକୁ ତମ କର୍ମ ଅନୁସାରେ ଯାହା ମିଳିଛି, ସେତିକିରେ ତୁମେ ସନ୍ତୁଷ୍ଟ ହେଇ ରହିବାଟା ହେଉଛି ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ। ପୁଣି ଭାଗବତ କହିଲେ କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ। ଏଇ ସୃଷ୍ଟିର ଚିରନ୍ତନ ଦର୍ଶନକୁ ଯିଏ ବୁଝିପାରିଥିବ, ତା ଭିତରେ ଭଗବାନଙ୍କ ପ୍ରତି ଅଭିଯୋଗ ରହିବ ନାହିଁ। କେତେ ଅଭିଯୋଗ ଭରା ଭଜନ ସବୁ ଲେଖା ହେଇନି, ମୁଁ ଆଉ ସେଗୁଡ଼ା କହୁନି ଯେ ୟାକୁ ଦେଇଛ, ମୋତେ କାହିଁକି ଦେଇନ, ତାକୁ ଉଦ୍ଧାର କରିଛ, ତାକୁ ଉଦ୍ଧାର କରିଛ, ତାକୁ ଏଇଆ ଦେଇଛ, କିନ୍ତୁ ମୋ ବେଳକୁ ତମେ କାହିଁକି ମୌନ ହେଲ, ତମେ ମୋ ବେଳକୁ କ'ଣ ବଧିର ହେଲ କି, ତମ କାନକୁ ଶୁଭୁନି କି? ମାନେ ଭଗବାନଙ୍କୁ କାଲା ବି କୁହାଯାଉଛି, ଭଗବାନଙ୍କୁ ଅନ୍ଧ ବି କୁହାଯାଉଛି, ତୁମକୁ ଦିଶୁନି କି ମୋ ଦୁଃଖ, ଅଭିଯୋଗ କରୁଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ, ଯେଉଁମାନେ ନିରାଶ, ସେମାନେ ଏଭଳି କରୁଛନ୍ତି। ଯଦି ପ୍ରାପ୍ତିରେ ସନ୍ତୁଷ୍ଟ ଥାଇ ଭଗବାନଙ୍କୁ ଦୟାମୟ କାହିଁକି କୁହାଯିବ ବୋଲି ପ୍ରଶ୍ନ ଉଠେ, ତାହା ଗୋଟେ ଭିନ୍ନ କଥା। ତାର ଉତ୍ତର ମଧ୍ୟ ଆହୁରି ଅଛି, ଭିନ୍ନ ଉତ୍ତର। ସେଟା ଛାଡ଼, ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ନୁହେଁ। ସେ ଉତ୍ତର ଜାଣିବା ପୂର୍ବରୁ ଆଉ ଗୋଟେ କଥାଟା ଖାଲି ତର୍ଜମା କରିବା ଆବଶ୍ୟକ ଯେ ଦୟାମୟ ଶବ୍ଦର ମହିମା କାହା ପାଖରେ ଅଛି କହିଲ? ଯୋଉ ଦୟାମୟ ଯୋଉ ଶବ୍ଦଟା, ସେ ମହିମାରେ ମଣ୍ଡିତ କିଏ? କାହା ପାଖରେ ସେ ଗୁଣ ଅଛି, ମହିମାଟା ଅଛି? ଏ ଶବ୍ଦଟା କାହା ପାଇଁ ପ୍ରଯୁଜ୍ୟ? ଯଦି ଦୟାମୟ ଶବ୍ଦଟା ଡିକ୍ସନାରୀରେ ଅଛି, ସେ ଶବ୍ଦଟା କାହା ପାଇଁ ପ୍ରଯୁଜ୍ୟ? ସଂସାରରେ କେଉଁ ମର୍ତ୍ତ୍ୟର ମଣିଷ ପାଇଁ ଦୟାମୟ ଶବ୍ଦ ପ୍ରଯୁଜ୍ୟ ହୋଇପାରିବ କି? ମୟ ମାନେ ସୃଷ୍ଟିରେ ଯେତେ ରୂପ ଅଛି, ସବୁର ନାମ ତ ଅଛି ନିଶ୍ଚୟ, ସବୁ ବସ୍ତୁ ପଦାର୍ଥ ଇତ୍ୟାଦିର ଗୁଣ ବି ଅଛି। ତେଣୁ ଦୟା ଗୁଣ ଯାହା ଭିତରେ ପ୍ରଚୁର ଅଛି, ସେ ଦୟାମୟ ହେଇପାରିବ। ମଣିଷ ଆଜି ତ ଗୋଟେ କାମ କଲା, କାଲି ତ ନିଷ୍ଠୁରତା ପ୍ରକାଶ କରୁଛି ନା, ହଁ କି ନାହିଁ? ଦୟା ଗୁଣ ଯାହା ପାଖରେ ଅଛି ସେ ଦୟାମୟ। ଯାହା ପାଖରେ ସର୍ବକାଳୀନ ଦୟା ଭାବ ପୁଣି ରହିଛି, ସେ କେତେବେଳେ ବି ତାଙ୍କ ଦୟା ଗୁଣରୁ ସିଏ ବିରତ ହୁଅନ୍ତି ନାହିଁ। ସଂସାରରେ ଦୁଷ୍ଟ ଶିଷ୍ଟ କାହା ଉପରେ ଯିଏ ରୁଷ୍ଟ ନୁହନ୍ତି, ସମସ୍ତଙ୍କ ପାଇଁ ଯିଏ ସମଭାବାପନ୍ନ, ସେ ହିଁ ଦୟାମୟ ନା ଆଉ। ତେବେ ସେଇ ଯୋଉ ଗୁଣ, ସେ ଯୋଉ ବ୍ୟକ୍ତି ବିଶେଷ, ସେ କିଏ? ହେଁ, କୌଣସି ମଣିଷର କିଛି ଅଭାବ ପଡ଼ିଲେ ସେ ଅନ୍ୟ ଆଗରେ ହାତ ପାତୁଛି। ଯୋଉ ମଣିଷ ନଦେଲା ତାକୁ ନିର୍ଦ୍ଦୟ ବୋଲି ସେ କହୁଛି, ଯିଏ ଦେଲା ତାକୁ ଦୟାବନ୍ତ ବୋଲି କହୁଛି। ମାଗିଲେ ଯିଏ ଦିଏ ତାକୁ ଦୟାମୟ କୁହାଯିବ ନା ନ ମାଗିକିରି ଯିଏ ସୃଷ୍ଟିକି ପରିପୂର୍ଣ୍ଣ କରିକିରି ସବୁ ଦେଇଛନ୍ତି ତାଙ୍କୁ ଦୟାମୟ କୁହାଯିବ? କହିଲେ ଦେଖି। ସୃଷ୍ଟି ରଚନା ଯେତେବେଳେ ହେଲା, ପ୍ରାରମ୍ଭିକ ପର୍ଯ୍ୟାୟରେ କିଏ ମାଗିଥିଲା କି ପ୍ରଭୁଙ୍କୁ? ହେଁ, କିଏ ମାଗିଥିଲା? ସୃଷ୍ଟି କି ସେ ସବୁ ମତେ ପୁଷ୍ଟ କରିଛନ୍ତି। ସେ ନ ମାଗିକିରି ସୃଷ୍ଟିକି ଦେଇଥିଲେ ନା ଯାହା ଯାହା ଦରକାର ସେ ନିଜ ତରଫରୁ ମାଗିବା ଆଗରୁ ଦେଇଥିଲେ ନା ତାଙ୍କୁ ମାଗିବାରୁ ସେ ଦେଇଛନ୍ତି? ମଣିଷ ଜଣେ ଦୁଇ ଜଣ ବ୍ୟକ୍ତିର ଅଭାବକୁ ପୂରଣ କରିପାରେ, ପୁଣି ତା ପରିଚିତ ପରିବେଶର ଚତୁଃପାର୍ଶ୍ୱରେ ଚିହ୍ନା ଲୋକକୁ ସେ ଅଭାବଟା ପୂରଣ କରିପାରେ, ଖୁବ୍ ଅଳ୍ପ ଲୋକଙ୍କର। ସମଗ୍ର ସୃଷ୍ଟିର ଅଭାବକୁ ମଣିଷ ପୂରଣ କରିପାରିବ କି? କେବେ ବି ଚେଷ୍ଟା କରିକିରି ପାରିବନି। ସମୁଦ୍ରରେ ଅମାପ ଜଳ ଅଛି ବୋଲି ସମୁଦ୍ର ଜଳମୟ। ଭଗବାନଙ୍କ ଭିତରେ ସମସ୍ତ ପ୍ରକାର ଦୟା ଅମାପ ହୋଇକରି ସଂଗୃହୀତ ହୋଇଥିବାରୁ ତାଙ୍କୁ ଦୟାମୟ କୁହାଯାଇଛି। ତେଣୁ ଜୀବ କର୍ମ କଲେ ଯାଇ ସେ ଫଳଟା ପାଏ। କର୍ମର ଫଳ ଭୋଗ କରି ଜୀବନ ବଞ୍ଚିବା ଗୌରବପୂର୍ଣ୍ଣ ଜୀବନ ବଞ୍ଚିବା। କାହାର ଦୟାରେ ବଞ୍ଚିବା ପ୍ରକୃତ ବଞ୍ଚିବା ନୁହେଁ। କିନ୍ତୁ ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ପ୍ରକୃତିରେ ଗଚ୍ଛିତ ଥିବା ସମସ୍ତ ଉପାଦାନ କୌଣସି ଜୀବ କର୍ମ କରି ଅର୍ଜନ କରିଛି କି? ଏଟା କର୍ମର ଫଳ କି? ଯୋଉ ପ୍ରଶ୍ୱାସରେ ପବନ ଗ୍ରହଣ କରୁଛି, ଏଟା ତା କର୍ମର ଫଳ କି? ଶିଶୁ ଜନ୍ମ ହେବା ପୂର୍ବରୁ ଭଗବାନ ମା ଛାତିରେ କ୍ଷୀର ରଖିଦେଇଛନ୍ତି, ଏଟା ତା କର୍ମର ଫଳ କି? ଏଇଥିପାଇଁ ଭଗବାନ ହେଉଛନ୍ତି ଦୟାମୟ। ନ ମାଗିକିରି ଯିଏ ଭିକ୍ଷାଝୁଲି ପୂର୍ଣ୍ଣ କରିଦିଅନ୍ତି ସାର୍ବଜନୀନ ଭାବରେ ସମସ୍ତଙ୍କୁ, ସେ ସେଇଥିପାଇଁ ଦୟାମୟ। କଠୋର ପରିଶ୍ରମ କରିଥିବା ମୂଲିଆକୁ ମଧ୍ୟ ବେଳେବେଳେ ମାଲିକ ଠକି ଦଉନାହାନ୍ତି? ଯଥା ପରିଶ୍ରମ ପାଇଁ ଯଥା ମୂଲ୍ୟ ଦଉନାହାନ୍ତି? ଯଦି କେହି ଜଣେ ନ୍ୟାୟକାରୀ ଅଛନ୍ତି, ସେ ସମସ୍ତଙ୍କୁ ଠିକ୍ ଠାକ୍ ଯଥାଯଥ ଭାବରେ ଦିଅନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ଦୟାମୟ କୁହାଯିବନି, ଆଉ କ'ଣଟା କୁହାଯିବ? ନିଷ୍ଠୁରମୟ? ତେଣୁ ଯିଏ କର୍ତ୍ତବ୍ୟ ଦୃଷ୍ଟିରୁ ଦିଏ ତାକୁ ଦୟାମୟ କୁହାଯିବ ନାହିଁ। ଏହା ଭୁଲ ଧାରଣା। ଦେଇକରି କେହି ଦୟାମୟ ପରିଚୟ ବହନ କରିପାରିବେ ନାହିଁ, ଏ ସିଦ୍ଧାନ୍ତଟା ଭୁଲ। ତମେ କହୁଛ ଯେ ଭଗବାନ ତ ପରମପିତା, ସିଏ ତ ମତେ ଦେବେ, ଆଉ ମୁଁ ତାଙ୍କୁ ଦୟାମୟ ବୋଲି କାହିଁକି ଚାଟୁବାଣୀ କହିବି ବା ଖୋସାମତିଆ କଥା କହିବି? ଯିଏ ଦବ ତାଙ୍କ ସିଏ ତ ଦୟାମୟ ହେଇପାରିବନି, ଆଉ ତମେ ତାକୁ ଦୟାମୟ କହିବ କ'ଣ? ଦୟାମୟ ନାମର ଅର୍ଥଟା ଅଲଗା ନା ଆଉ। ଯୋଉ ବାପା ମା କର୍ତ୍ତବ୍ୟ ଦୃଷ୍ଟିରୁ ସନ୍ତାନର ସବୁ ଆବଶ୍ୟକତା ପୂର୍ଣ୍ଣ କରି ଛୋଟରୁ ବଡ଼ କରିଥାନ୍ତି, ପରିସ୍ଥିତି ଜଟିଳ ହେଲେ ଜନ୍ମିତ ସନ୍ତାନ ପ୍ରତି ସେ ମା ବାପା ଶତ୍ରୁତା ଆଚରଣ କରୁଛନ୍ତି କି ନାହିଁ? ସମାଜରେ ଉଦାହରଣ ଦେଖିଛ ନା ନାହିଁ? ତେଣୁ ଭଗବାନ ତ ଦୁଷ୍ଟ ଶିଷ୍ଟ କାହା ପ୍ରତି ବି ରୁଷ୍ଟ ହୁଅନ୍ତି ନାହିଁ। ଭାଗବତ କହିଦେଲେ, କହିଲେ ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି, ଭକତି କରନ୍ତି ତେ ଭକନ୍ତି କରନ୍ତି ଯେ ତୋତେ, ଯେବା ଭଜନ୍ତି ଶତ୍ରୁ ମତେ, ଦୁହିଁକି ଦେଉ ଏକ ଗତି ଦୟାସାଗର ଦାଶରଥି। ମୁଁ ଅନେକ ଥର ପ୍ରବଚନରେ କହିସାରିଛି ଯେ ରାବଣ କଂସ ଦୁଷ୍ଟ ନୁହନ୍ତି। ସଂସାରରେ ଯେଉଁ ଦୁଷ୍ଟାମୀ ଚରିତ୍ରର ଲୋକ ଅଛନ୍ତି, ଦୁଷ୍ଟାମୀ କରୁଛନ୍ତି, ଦୁଷ୍ଟାମୀ କଲେ, ପାପ କଲେ, ଅସଦାଚାର କଲେ କୋଉ ଦଣ୍ଡ ଭୋଗିବାକୁ ହୁଏ ବୋଲି ରାବଣ କଂସ ହେଉଛନ୍ତି ତାଙ୍କର ପ୍ରେରିତ ଯେଉଁ ଅଭିନୀତରେ ଅଭିନୟକାରୀ ଅଭିନେତା।
ସେମାନେ ଧରାପୃଷ୍ଠକୁ ଆସିଥିଲେ କେବଳ ତାଙ୍କର ସେଇଟା ମାନେ ଅଭିନୟ କରିବା ପାଇଁ। ଲୋକମାନେ ଏଟା ବୁଝିପାରନ୍ତିନି ଯେ ଭଗବାନଙ୍କୁ ପରା ମହାପୁରୁଷ କହୁଛନ୍ତି କିଛି ଧର୍ମ ସମ୍ପ୍ରଦାୟର ଲୋକ, ସେଇଥିପାଇଁ ସେମାନେ ବୁଝିପାରୁନାହାନ୍ତି ନା ଏଟା ନାଟକଟା ବୋଲି। ଆଉ କହୁଛନ୍ତି ଭଗବାନ ତ ଅନ୍ୟାୟ ବିରୁଦ୍ଧରେ ଅର୍ଜୁନକୁ କହିଲେ ଧନୁ ଧର, ଭଗବାନ ପୁଣି ଜୀବ ପ୍ରତି ଦୟା ଭାବଟା ତେବେ କ'ଣଟା? ସେଟା ତାଙ୍କ ଡ୍ରାମାଟା। ଡ୍ରାମାଟା ବୋଲି ଜାଣିଥିବେ, ଯେତେବେଳେ ସ୍ୱର୍ଗାରୋହଣ ସମସ୍ତେ ତ ଖସି ପଡ଼ିଲେ, ଯାଇ ଯୁଧିଷ୍ଠିର ଯେତେବେଳେ ସ୍ୱଦେହରେ ଗଲେ, ଦେଖିଲେ ଦୁର୍ଯ୍ୟୋଧନ ବୈକୁଣ୍ଠରେ ବଇଛି ରେ ବାବା। ତା ଅର୍ଥଟାକୁ ଅଲଗା ଜ୍ଞାନୀମାନେ ସବୁ ବୁଝାଉଛନ୍ତି। ଦୁର୍ଯ୍ୟୋଧନ ବୈକୁଣ୍ଠରେ କେମିତି ବସିଲା? ସେ ତ ନରକକୁ ଯିବା କଥା, କେତେ ପାପ କରିଛି। ଦୁର୍ଯ୍ୟୋଧନକୁ ଯେତେବେଳେ ଦେଖ, ମାନେ କୌରବ ପକ୍ଷର ଲୋକମାନେ ଆଗୁଆ ଯାଇକିରି ବସିଛନ୍ତି। ସେମାନେ ଭିଲିଆନ ପାର୍ଟଟା ଭଲରେ କରିଛନ୍ତି ନା, ନିର୍ଦ୍ଦେଶକ ତାଙ୍କ ଉପରେ ଖୁସି, ତମେ ତମ ପାର୍ଟ ଭଲ କରିଛ। ତେଣୁ ସେମାନେ ଯାଇକି ସ୍ୱର୍ଗରେ ବସିଛନ୍ତି। ଯୁଧିଷ୍ଠିର ଯାଇକି ଦେଖିକିରି ଆଶ୍ଚର୍ଯ୍ୟ, ଭଗବାନ ତାଇ ସନ୍ଦେହ ମୋଚନ କଲେ, କହିଲେ ଇଏ କେମିତି ସ୍ୱର୍ଗକୁ ଆସିଛି? ତେଣୁ କଥାଟା ଭଗବାନଙ୍କ ପାଖରେ ଶତ୍ରୁ ମିତ୍ର ଭାବ ନଥାଏ। ସେ ଦୁନିଆରେ ଦୁର୍ଯ୍ୟୋଧନ ଚରିତ୍ରର ଯିଏ ହବ, ତାର ଶେଷ ପରିଣତିଟା ଏମିତି ଜାନୁଭଗ୍ନ ହେଇ ପଡ଼ିବ, ଗୋଟେ ହାତ ଗିରିଧ ଟାଣୁଥିବ, ଗୋଟେ ହାତ କାଉ ଟାଣୁଥିବ, ଏଇଭଳି ଅବସ୍ଥାଟା ହବ। ମାନେ ଏଟା ଦେଖେଇ ଦେଲେ ଭଗବାନ। କିନ୍ତୁ ସଂସାରର ବି କୌଣସି ଦୁଷ୍ଟକୁ ବି ଭଗବାନ ତା ଉପରେ ରୁଷ୍ଟ ହୁଅନ୍ତି ନାହିଁ, ତାକୁ କାଳଦଣ୍ଡ ଦିଏ ନା। ଆଉ ଭାଗବତରେ କଥା ଲେଖା ହେଇଛି ଯେ କ'ଣ ତ ମନେ ପଡୁଛି କି ସବୁ କଥା, କ'ଣ ମନ ବଚନ ଦ୍ୟନ୍ତି ମତେ, ମୁଥାଇ ତାଙ୍କ ହୃଦଗତେ, ଏକାଳ କାଳ ସର୍ପ ରୂପେ ଜନ୍ତୁକୁ ନାଶେ ଭବ କୂପେ। କାଳକୁ ସିଏ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି ଭଗବାନ। ଭଗବାନଙ୍କର ସମସ୍ତେ ସନ୍ତାନ। ମା ପାଇଁ ଛୋଟା ପୁଅଟା ଯେଡ଼ିକି ନିଜର, ବାଳୁଙ୍ଗା ପୁଅଟା, ବାଳୁଙ୍ଗା ପୁଅ ପାଇଁ ଭଗବାନଙ୍କୁ ବେଶୀ ଡାକେ ମା, ମୋ ପୁଅକୁ 5 ଜଣରେ ଜଣେ କର ପ୍ରଭୁ, ସିଏ ଅବାଟରେ ଗଲା, ତାକୁ ଭଲ ମଣିଷଟିଏ କର। ତା ପାଇଁ ବେଶୀ ଯେଉଁମାନେ ସଫଳତା ପାଇସାରିଛନ୍ତି ସେ ପୁଅ ପାଇଁ ମା ପ୍ରାର୍ଥନା କରେନି। ସବୁବେଳେ ବାଳୁଙ୍ଗା ପୁଅକୁ ଅନେଇକି ବସିଥିବ, ସେ ଚୌପାଟିରେ ତାସ ଖେଳୁଥିବ, ଆଇଲେ ଭାତ ବାଢ଼ି ଦବ, ସେ ଖାଇବ। ଏଇଟା ଭଗବାନ ତ ତମେବ ମାତା ଚ ପିତା ତମେ, ସେ ଜଗତ ଯାକର ପିତାମାତା। ତେଣୁ ସେ କାହା ପ୍ରତି ଶତ୍ରୁତା ଆଚରଣ କରନ୍ତି ନାହିଁ। ନିୟମ ତିଆରି ହେଇଛି, କର୍ମର ଫଳ କିଏ କ'ଣ ଭୋଗ କରିବ, କର୍ମକରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ ଫଳ ଭୋଗ କରାଏ କିଏ ନା କାଳ। ଭଗବାନଙ୍କର ଜଣେ ଅଥରିଟି ଅଛନ୍ତି, ମାନେ ଯୋଉ କ'ଣ ଯୋଉ ଡିପାର୍ଟମେଣ୍ଟର ସେକ୍ସନର ଯିଏ ଅଫିସର, ଆଉ କାଳକୁ ଦିଆଯାଇଛି ନିର୍ଦ୍ଦେଶ, ସିଏ କର୍ମଫଳ ଭୋଗ କରେ। ଭଗବାନଙ୍କର କେହି ଶତ୍ରୁ ନୁହେଁ କି କେହି ମିତ୍ର ନୁହନ୍ତି। ତେଣୁ ସଂସାରରେ ବି ଯିଏ ଖରାପ କାମ କରେ, ତାଙ୍କୁ ଲୀଳା ମାଧ୍ୟମରେ, ତାଙ୍କ ଅବତାର ଲୀଳା ମାଧ୍ୟମରେ ସିଏ ଦେଖେଇଦେଲେ ଏଇଆ କଲେ ଏଇ ଫଳ ପାଇବ, କିନ୍ତୁ ସିଏ କାହାର ଶତ୍ରୁ ନୁହନ୍ତି। ମରିଗଲା କଂସ କୃଷ୍ଣଙ୍କ ଦେହରେ ମିଶିଲା, ରାବଣର ଆତ୍ମା ରାମଙ୍କ ଦେହରେ ମିଶିଲା। ତେଣୁ ଏଗୁଡ଼ାକର ଦେଖିକିରି ବି ସମସ୍ତେ ବୁଝିପାରନ୍ତିନି, ଜାଣିପାରନ୍ତିନି। ତେଣୁ ଭଗବାନ କାହା ଉପରେ ରୁଷ୍ଟ ନୁହନ୍ତି, ଏ ସଂସାରର କୌଣସି ପାପୀ ବା ଚୋର ଉପରେ ବି ନୁହେଁ, ତାଙ୍କୁ କାଳଦଣ୍ଡ ଦିଏ। ତେଣୁ କହିବାର ତାତ୍ପର୍ଯ୍ୟଟା ହେଉଛି, ଏ ସଂସାରରେ ଦୟାମୟ କହିଲେ କେବଳ ଭଗବାନ, ତାଙ୍କ ଭଳିଆ ଦୟାମୟ କେହି ହେଇପାରିବେ ନାହିଁ। ବାପା ମା ଯେଉଁ ପୁଅକୁ ଭଲ ପାଠ ପଢ଼ି ସୁନ୍ଦରୀ ବୋହୂଟିଏ ଆଣନ୍ତି, ବୋହୂ ଖରାପ ହେଇଗଲେ ପୁଅକୁ ବି ଖରାପ ବୋଲି ଭାବନ୍ତି, ରୁଷ୍ଟ ହେଇଯାଆନ୍ତି। ତେଣୁ ଯିଏ ସମାନ ଭାବରେ ସମସ୍ତଙ୍କୁ ଜ୍ଞାନ କରି ସାର୍ବଜନୀନ ବ୍ୟବହାରିକ ଉପାଦାନ ପ୍ରଦାନ କରନ୍ତି, ସେ ଦୟାମୟ ନା। ଆଉ ପାଣି, ପବନ, ଆକାଶ, ଅଗ୍ନି, ମାଟି ସବୁ ଜୀବଜନ୍ତୁକୁ ସମାନ ଭାବରେ ଦେଇଥିବା ଭଗବାନ ହିଁ ଦୟାମୟ। ଯିଏ ସ୍ୱତନ୍ତ୍ର କର୍ମ କରି କିଛି ପାଇଲା, ସେଟା ହେଉଛି କୃପାଟା। ତେଣୁ ଭଗବାନଙ୍କୁ କୃପାମୟ କୁହାଯାଏ, ପୁଣି ଦୟାମୟ ବି କୁହାଯାଏ, ଦୁଇଟା କଥା କୁହାଯାଏ। ତେଣୁ ସାର୍ବଜନୀନ କୃପା, ଯିଏ ଜେଲରେ ଅଛି ସିଏ ବି ଖାଇବାକୁ ପାଉଛି, ସେ ଖରାପ କାମ କରି ଜେଲ ଯାଇଛି କିନ୍ତୁ ତାକୁ ଖାଇବାକୁ ମିଳୁଛି, ଏଟା ସାର୍ବଜନୀନ ଦୟାଟା। ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନେଇ, ସେ ସମସ୍ତଙ୍କୁ ଅନ୍ନ ଦେବେ। ଏଟା ବି ଠାକୁରେ ମୋର 24 ସଂଖ୍ୟା ଚରମରେ କହିଲେ ଭଗବାନ ତୋତେ ଜନ୍ମ ଦେଇଛି ଯେତେବେଳେ ଅନ୍ନ, ବସ୍ତ୍ର, ବାସଗୃହ କେବେ ବି ତୋର ଅଭାବ ହେବ ନାହିଁ। ହଁ, ଛଣ ଛପର ଘର ହେଇପାରେ, 5 ମହଲା କୋଠା ନ ହେଇପାରେ, କିନ୍ତୁ ତୋ ପାଇଁ ବାସଗୃହର ଅଭାବ ରହିବ ନାହିଁ। ଯାହାର ଘର ନାହିଁ, ଇନ୍ଦିରା ଆବାସ ମିଳିଛି, ତା ଘରଟା ଭାଙ୍ଗି ଦେଇଛି, ଗାଁର କୌଣସି କାହା ଜାଗା କାହା ଘରେ ସେ ଗୋଟେ ଆଶ୍ରୟ ପାଇଛି ନା, ଆଉ ନହେଲେ କ୍ଲବ ଘରେ ରହୁଛି ନା, ଅଙ୍ଗନବାଡ଼ି ଘରେ ରହୁଛି ନା, ଆଉ ତାକୁ ଗାଁ ଲୋକ ଗୋଟେ ସମଝାତା କରିକିରି ଦେଇଛନ୍ତି, ହଁ କେତେ ଦିନ ସେ ଲୋକଟା ରହୁ। ତେଣୁ ତୁମେ ଅନ୍ୟର ଉପକାର କରିଥିଲ ବୋଲି, ଅନ୍ୟକୁ ଆଶ୍ରୟ ଦେଇଛ ବୋଲି, ଏବେ କର୍ମ ଦୋଷରୁ ଦରିଦ୍ର ହେଇଥିଲେ ବି ତୁମକୁ ଯେକୌଣସି ଉପାୟରେ ଆଶ୍ରୟଟା ମିଳିଗଲା ନା ଆଉ। ତେଣୁ ଭଗବାନ ହେଉଛନ୍ତି ଦୟାମୟ, ବୁଝିପାରିଲ କଥାଟା? ତେଣୁ ସାର୍ବଜନୀନ ଦୟାଟା ସେ ସମସ୍ତଙ୍କୁ କରିଛନ୍ତି, ତେଣୁ ସେ ଦୟାମୟ। କୃପାଟା ଅଲଗା, ଆଉ କରିକିରି ପା କୃପା। ଆଉ ଯିଏ ସ୍ୱତନ୍ତ୍ର ଜ୍ଞାନୀ ହେବ, ସେ ସ୍ୱତନ୍ତ୍ର ଆସନ ପାଇବ, ସେଟା କୃପା।
କରିକିରି ସେ ପାଇଛି। କିନ୍ତୁ ସାର୍ବଜନୀନ ଦୟାଟା ସମସ୍ତଙ୍କୁ, ସେ ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଆମ୍ବ, ପଣସ, ପ୍ରକୃତିରେ ଶାଗ ମୁଗ ଯାହା ରହିଛି, ଏଟା ସାର୍ବଜନୀନ ଦୟା ସେ କରିଛନ୍ତି। ଆଉ କରିକିରି କୃପାଟା ପାଇବ। ଆଉ ସେ ଦୟା କରିଦେଇଛନ୍ତି, ତମେ କଲେ ଯାଇ କୃପା ପାତ୍ର ହବ। ଆଉ କଥାଟା ବୁଝିଲା କି? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆମେମାନେ ସମସ୍ତେ ଈଶ୍ୱରଙ୍କୁ ଭଲ ପାଉଛନ୍ତି ବୋଲି ଆମେ ସମସ୍ତେ କହୁଛନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ପ୍ରକୃତରେ ତାଙ୍କ ତତ୍ତ୍ୱ ଦର୍ଶନ କରନ୍ତେ, ତାଙ୍କୁ କାହିଁକି ଦୟାମୟ କୁହାଯିବ, ଏଟାକୁ ଆମେ ଚିନ୍ତା କରନ୍ତେ କି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।